ନମସ୍କାର, ଓଡ଼ିଶା ଏୱାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ଆସନ୍ତୁ ଆଜିର ଦିନ ତମାମ ଖବର କ'ଣ ରହିଛି ନଜର ପକାଇବା। ମନେ ପଡ଼ନ୍ତି ଦୁଇ ବୀରପୁତ୍ର। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। ନେତାଜୀ ସୁବାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ମହାନ ନେତା। ନିଜର ସାହସ, ସଂକଳ୍ପ ଓ ରଣନୀତି ପାଇଁ ସେ ବେଶ ଜଣାଶୁଣା। ଭାରତକୁ ନୂଆ ସ୍ୱତନ୍ତ୍ର ଦିଗ ଦେଖାଇଥିବା ଏହି ମହାନ ପରାକ୍ରମୀ ନେତାଙ୍କ 128ତମ ଜନ୍ମ ଜୟନ୍ତୀ ଦିବସ ନବରଙ୍ଗପୁର ସହରରେ ସ୍ଥାପିତ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିଠାରେ ପାଳନ କରାଯାଇଛି।
ସାର୍, ଆଜି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର କାର୍ଯ୍ୟକ୍ରମ ହେଇଥିଲା। ସାର୍, କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ, କ'ଣ କହିବା ପାଇଁ ଚାହିଁବେ ସାର୍?
ଆଜି ଆମର ଦେଶ ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ତିଥି, ସେଟା ଆମେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକତ୍ରିତ ହୋଇଛୁ। ଆମ ସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏଠି ଅଛନ୍ତି ଏବଂ ଆଜି ଆମେ 125ତମ ତାଙ୍କର ଜନ୍ମତିଥିରେ ଆମେ ଏଠି ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ବୋଲିକି ଏକତ୍ରିତ ହୋଇଛୁ। ଆଜି ଓଡ଼ିଶା ସରକାରଙ୍କ ତରଫରୁ ଏହି ଦିନକୁ ପରାକ୍ରମ ଦିବସ ହିସାବରେ ମଧ୍ୟ ତାଙ୍କର ଜନ୍ମ ସ୍ଥାନ କଟକରେ ପାଳନ କରାଯାଉଛି ଏବଂ ସେ ଯେଉଁ ବଳିଦାନ ଦେଇଛନ୍ତି ଦେଶ ପାଇଁ, ସେଥିପାଇଁ ତାଙ୍କୁ ଆମେ ସ୍ମରଣ କରୁଛୁ। ସେ ଆମ ପାଇଁ ଚିର ନମସ୍ୟ ରହିବେ। ଆମେ ତାଙ୍କର ଯେଉଁ ଗୁଣଗାରିମା ରହିଛି, ତାଙ୍କର ଯେଉଁ ତ୍ୟାଗ ରହିଥିଲା, ତାକୁ ନେଇ ଆମେ ଭାରତବର୍ଷକୁ ଆଗକୁ ବଢ଼ାଇବା ପାଇଁ ଆଜି ଆମେ ଶପଥ ନେଉଛୁ।
ଆଜିର ଦିନ ତମାମ ଖବର ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ଭାବରେ ଆମକୁ ଜଣାଇବେ। ଆମ କଣ୍ଟାକ୍ଟ ନମ୍ବର ହେଲା 9937223366। ରହୁଛି, ଧନ୍ୟବାଦ, ନମସ୍କାର।